ହ୍ୟାଲୋ ଏଭ୍ରିୱାନ୍, ଏହି ଭିଡ଼ିଓରେ ଆମେ HC ଇଂଲିଶର ଗୋଟିଏ ୟୁନିଭର୍ସିଟିର କ୍ୱେଶ୍ଚନ୍ ପେପର ଡିସ୍କସନ୍ କରିବା, ତା ସହିତ 15 ମାର୍କସର ସିଲେକ୍ସନ୍ କ୍ୱେଶ୍ଚନ୍ ଦେଖିବା। ଯେଉଁମାନଙ୍କର କମ୍ୟୁନିକେସନ୍ ଇଂଲିଶ ଅଛି, ଅଲ୍ ଓଡ଼ିଶାର ଷ୍ଟୁଡେଣ୍ଟ ଦେଖିପାରିବ। ତ ଫାର୍ଷ୍ଟ ଆମେ କିଛି ସିଲେକ୍ସନ୍ କ୍ୱେଶ୍ଚନ୍ ଦେଖିଦେବା, ଦେନ୍ ଆମେ ଏଇ କଳାହାଣ୍ଡି ୟୁନିଭର୍ସିଟିର କ୍ୱେଶ୍ଚନ୍ ପେପର ଡିସ୍କସନ୍ କରିବା। ଯେଉଁମାନଙ୍କର +3 ସେକେଣ୍ଡ ସେମିଷ୍ଟାର HC 2 ଇଂଲିଶରେ କମ୍ୟୁନିକେସନ୍ ଇଂଲିଶ ଅଛି, ସମସ୍ତଙ୍କ ପାଇଁ ସିଲେକ୍ସନ୍ କ୍ୱେଶ୍ଚନ୍ ଆମେ ଦେଖିବା ଫାର୍ଷ୍ଟ। ତ ଦେଖନ୍ତୁ, ରାଜେନ୍ଦ୍ର ୟୁନିଭର୍ସିଟିର କାଲି ଏକ୍ଜାମ୍ ଅଛି। ସୋ ତାଙ୍କର କ୍ୱେଶ୍ଚନ୍ ପ୍ୟାଟର୍ନ ମେ ବି 15 ମାର୍କସର ଆସିବ, କିଛି ଅଫିସିଆଲ ଇନଫର୍ମେସନ୍ ନାହିଁ। ଯେମିତି ରମାଦେବୀ ୟୁନିଭର୍ସିଟିର ତାଙ୍କର ଏକ୍ଜାମ୍ ପ୍ରୋଗ୍ରାମରେ OMR based exam ହେବ ବୋଲି ତାଙ୍କର ଗୋଟିଏ ନୋଟିସ୍ ଆସିଥିଲା, ସେମିତି ରାଜେନ୍ଦ୍ର ୟୁନିଭର୍ସିଟିର କିଛି ନୋଟିସ୍ ଆସିନାହିଁ। କିନ୍ତୁ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟ କହୁଛନ୍ତି କି 15 ମାର୍କସ, 20 ମାର୍କସ ଲଙ୍ଗ କ୍ୱେଶ୍ଚନ୍ ଆସିବ, ସେମିତି 5 ମାର୍କସ କିଛି ଆସିବ, ୟୁନିଟ୍ ୱାଇଜ୍ 25 ମାର୍କସ କ୍ୱେଶ୍ଚନ୍ ଆସିବ। ଚାରିଟି ୟୁନିଟ୍ ଅଛି, ଟୋଟାଲ୍ 100 ମାର୍କସର ଏକ୍ଜାମ୍ ହେବ। ସୋ ଦେଖନ୍ତୁ, ଯଦି ତୁମର 15 ମାର୍କସର ଲଙ୍ଗ କ୍ୱେଶ୍ଚନ୍ ଆସିଲା, ଯେଉଁଟାକି ଅଫିସିଆଲି କିଛି ନାହିଁ, ଯଦି ଆସିଲା, ଦେଖନ୍ତୁ, ତୁମେ ଏସବୁ ପ୍ରାକ୍ଟିସ୍ କରିବ। ମୁଁ 15 ମାର୍କସର ଦେଇଦେଇଛି। ତା ସହିତ ମୁଁ ଯେଉଁ ସିଲେକ୍ସନ୍ କ୍ୱେଶ୍ଚନ୍ ଅଲରେଡ଼ି ଦେଇଥିଲି 5 ମାର୍କିଆ ଏବଂ 8 ମାର୍କିଆ, ଏସବୁ ଯଦି ପ୍ରାକ୍ଟିସ୍ କରିଦେବ, ତୁମର 15 ମାର୍କସର ଲଙ୍ଗ କ୍ୱେଶ୍ଚନ୍ ଆସୁ କିମ୍ବା 20 ମାର୍କର ଲଙ୍ଗ କ୍ୱେଶ୍ଚନ୍ ଆସୁ କିମ୍ବା ତୁମର 5 କିମ୍ବା 8 ମାର୍କର ଆସିଲେ, ତୁମେ ସବୁ କରିପାରିବ। ସୋ ଏସବୁ ପ୍ରାକ୍ଟିସ୍ କରିବାର ଅଛି। ଅଦର ୟୁନିଭର୍ସିଟି ଷ୍ଟୁଡେଣ୍ଟ ଦେଖନ୍ତୁ, ଉତ୍କଳ ୟୁନିଭର୍ସିଟି ହେଲା, ଅନ୍ୟ ୟୁନିଭର୍ସିଟି, MSCB university, FM university, ତୁମର ବି କମ୍ୟୁନିକେସନ୍ ଇଂଲିଶ ଅଛି। ତୁମର ଲଙ୍ଗ କ୍ୱେଶ୍ଚନ୍ ଆସୁ କିମ୍ବା 5 ମାର୍କସ, 8 ମାର୍କସ ଆସୁ, NEP pattern ଆସୁ, ତୁମେମାନେ ବହୁତ ପ୍ରାକ୍ଟିସ୍ କର, ତୁମମାନଙ୍କର ଏକ୍ଜାମ୍ ଭଲ ହେବ। ତ ଦେଖନ୍ତୁ, ଫାର୍ଷ୍ଟ ମୁଁ କିଛି କ୍ୱେଶ୍ଚନ୍ ଦେଇଛି। ଦେଖନ୍ତୁ, Define communication and explain its significance and types, ଏଇଟା ତୁମର ଆସିପାରେ। କିମ୍ବା ତୁମର ଇଭାଲୁଏଟ୍ ଦ, ଆଉ ଗୋଟେ କଥା ମନେ ରଖ, ତୁମର ଯେଉଁ ଇନଫର୍ମେସନ୍ ଅଛି, ରାଜେନ୍ଦ୍ର ୟୁନିଭର୍ସିଟିର କିଛି ଷ୍ଟୁଡେଣ୍ଟ ମେସେଜ୍ କରିଦେଲେ କି ତୁମର ୟୁନିଟ୍ 3ରୁ ରିଡ଼ିଂ କମ୍ପ୍ରିହେନ୍ସନ୍ରୁ କ୍ୱେଶ୍ଚନ୍ ଆସିବ ଏବଂ ୟୁନିଟ୍ 4ରୁ ତୁମର ପେସେଜ୍ ଫର୍ ଗ୍ରାମାଟିକାଲ ଏରର ଆସିବ। ଗୋଟେ ପେସେଜ୍ ଦେଇଦେବ, ସେଥିରେ ଗ୍ରାମାଟିକାଲ ଏରର ଥିବ, ଫାଇଣ୍ଡ ଆଉଟ୍ କରିବା ପାଇଁ କହିବ। ସେମିତି ଆସିପାରେ, କିଛି ଅଫିସିଆଲ ଇନଫର୍ମେସନ୍ ନାହିଁ, କିନ୍ତୁ ତୁମେ ପ୍ରାକ୍ଟିସ୍ କରିଦିଅ 15 ମାର୍କସ ଲଙ୍ଗ କ୍ୱେଶ୍ଚନ୍ ଏସବୁ ଏବଂ 5 ମାର୍କସ ଏବଂ 8 ମାର୍କସ ଏସବୁ ଯଦି ପ୍ରାକ୍ଟିସ୍ କରିଦେବ ଏବଂ କିଛି ୟୁନିଭର୍ସିଟିର ଯେଉଁ ମୁଁ କ୍ୱେଶ୍ଚନ୍ ପେପର ଡିସ୍କସନ୍ କରିଛି, ତାକୁ ଯଦି ଦେଖିଦେବ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ିକ, ତୁମର ସବୁ କଭର ଅପ୍ ହେଇଯିବ। ନେକ୍ସଟ ଦେଖନ୍ତୁ, Evaluate the importance of skimming, scanning and the critical reading and as essential reading technique, ଯେଉଁଟାକି ତୁମର ଏକ୍ସଟେନ୍ସିଭ୍ ରିଡ଼ିଂ, ଇଣ୍ଟେନ୍ସିଭ୍ ରିଡ଼ିଂ ଅଛି, ଏସବୁ ବି ଦେଖିଦେବ। What is listening? Describe its types with example ବି ଆସିପାରେ। ତା ସହିତ ଫୋର୍ରେ ଦେଖନ୍ତୁ, Discuss the different factor that determine effective communication and explain about the barriers to communication. ଏଇଟା ବି ଦେଖିବ। ଏଇଟା ବହୁତ ମୁଁ ମର୍ଜ କରିଦେଇଛି ଦୁଇଟି କ୍ୱେଶ୍ଚନ୍କୁ, ଏଇଟା ଫୋର୍ଥ ନମ୍ବର। ଫିଫ୍ଥରେ ଦେଖନ୍ତୁ, Analyze the importance of pronunciation, stress and intonation in spoken English. ତ ଏ ଫ୍ଲୁଏନ୍ସି ବି ଆସିପାରେ, ତୁମର ଯେଉଁ ଫ୍ଲୁଏନ୍ସି ଅଛି ଫୋନେଟିକ୍ସରେ, ଏସବୁ ଦେଖିଦେବ। ଏସବୁ ଦେଖିଦିଅ, ମୁଁ ଅଲରେଡ଼ି ଟେଲିଗ୍ରାମ ଗ୍ରୁପରେ ଏସବୁ ସେଣ୍ଡ କରିଦେଇଛି, ତୁମେ ଦେଖିଦିଅ ଏସବୁ। ଦେଖନ୍ତୁ, ଏଥିରୁ ବି ମଧ୍ୟ ତୁମର କ୍ୱେଶ୍ଚନ୍ ଆସିପାରେ, ଏସବୁ ଦେଖିଦିଅ, ସ୍କ୍ରିନସଟ୍ ନେଇଯାଅ। ମୁଁ ଟେଲିଗ୍ରାମ ଗ୍ରୁପରେ ମଧ୍ୟ ସେଣ୍ଡ କରିଦେବି ଏସବୁ। ତା ସହିତ ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ କହୁଛି। ଦେଖନ୍ତୁ, ମୁଁ ଅଲରେଡ଼ି 2 ମାର୍କସର କ୍ୱେଶ୍ଚନ୍ ପେପର ଡିସ୍କସନ୍ କରିସାରିଛି, ସିଲେକ୍ସନ୍ କ୍ୱେଶ୍ଚନ୍ ତୁମେ ଦେଖିପାରିବ, HC English ପ୍ଲେଲିଷ୍ଟରେ ଅଛି। ତା ସହିତ ଦେଖନ୍ତୁ, 7 CS ଗୋଟିଏ କ୍ୱେଶ୍ଚନ୍ ଆସୁଛି, ଏଇଟାକୁ ବି ଦେଖିବ। ତା ସହିତ ସେଭେନ୍ ଷ୍ଟେପ୍ ପ୍ରୋସେସ୍, ଏଇଟା ବି ମନେ ରଖ, ସେଭେନ୍ ଷ୍ଟେପ୍ ପ୍ରୋସେସ୍ ମୁଁ ଆଗକୁ କହିବି ଭିଡ଼ିଓରେ। ଏବେ ଆମେ ଦେଖନ୍ତୁ କଳାହାଣ୍ଡି ୟୁନିଭର୍ସିଟିର କ୍ୱେଶ୍ଚନ୍ ପେପର ଡିସ୍କସନ୍ କରିବା। ସମସ୍ତେ ଦେଖନ୍ତୁ, ଯେଉଁମାନଙ୍କର NEP ପ୍ୟାଟର୍ନରେ ଏକ୍ଜାମ୍ ହେବାକୁ ଯାଉଛି କିମ୍ବା ଯେଉଁମାନଙ୍କର ଲଙ୍ଗ କ୍ୱେଶ୍ଚନ୍ ଆସିବ 15 ମାର୍କସ, ସେମାନେ ବି ଦେଖିପାରିବ। ତୁମର 5 ମାର୍କସ, 8 ମାର୍କସ ମଧ୍ୟ ଇମ୍ପୋର୍ଟାଣ୍ଟ, ସେଥିରୁ ମଧ୍ୟ ତୁମର 15 ମାର୍କସର କ୍ୱେଶ୍ଚନ୍ ଆସିପାରେ। ସୋ ସମସ୍ତେ ଦେଖନ୍ତୁ, ଆର୍ଟସ, ସାଇନ୍ସ, କମର୍ସ ସମସ୍ତଙ୍କ ପାଇଁ ଏଇଟା କଳାହାଣ୍ଡି ୟୁନିଭର୍ସିଟିର କ୍ୱେଶ୍ଚନ୍ ପେପର। ମୁଁ ଯେଉଁ ସିଲେକ୍ସନ୍ କ୍ୱେଶ୍ଚନ୍ ଦେଇଥିଲି, ମ୍ୟାକ୍ସିମମ୍ ସେଥିରୁ ହିଁ କ୍ୱେଶ୍ଚନ୍ ଆସିଛି। ଫାର୍ଷ୍ଟ ଦେଖନ୍ତୁ, 1 ମାର୍କିଆ 10ଟି ଆସିଛି। The word communication is derived from the Latin word communicare, which means କ'ଣ ହେବ? ତୁମର ବୁକ୍ରେ କମନ୍ ଦେଇଛି, ତା ୟାର answer to make common or to share ହେବ। ସେକେଣ୍ଡ ଦେଖନ୍ତୁ, The process of converting idea into words, image or meaningful message is called, ତୁମର କ'ଣ କୁହାଯାଏ? ଏନକୋଡ଼ିଂ କୁହାଯାଏ। ତ ଦେଖନ୍ତୁ, what is encoding, what is decoding, ଏସବୁ ଦେଖିଦେବ, 2 ମାର୍କସର ଆସିପାରେ। ଦେଖନ୍ତୁ, Communication that happens between human and non human entity is called dash communication. ଏହାର ଆନ୍ସର ହେବ ଇଣ୍ଟର ସ୍ପେସିସ୍ କମ୍ୟୁନିକେସନ୍। ଫୋର୍ରେ ଦେଖନ୍ତୁ, The scientific study of speech sound is called phonetics. Scientific study of ଆପଣଙ୍କ ସାଇଣ୍ଟିଫିକ୍ ଷ୍ଟଡି ଅଫ୍ ସ୍ପିଚ୍ ସାଉଣ୍ଡକୁ କ'ଣ କୁହାଯାଏ? ଫୋନେଟିକ୍ସ। What is phonetics ବୋଲି ଆସେ, ଷ୍ଟଡି ଅଫ୍ ଲାଙ୍ଗୁଏଜକୁ ବି ଫୋନେଟିକ୍ସ କୁହାଯାଏ। ଫିଫ୍ଥ ଦେଖନ୍ତୁ, The number of IPA are available in English. ତ ଦେଖନ୍ତୁ, IPA ମାନେ ହେଉଛି ଇଣ୍ଟରନ୍ୟାସନାଲ ଫୋନେଟିକ୍ସ ଆଲଫାବେଟ୍, ଯେଉଁଟାକି ଟୋଟାଲ୍ 44ଟା ଅଛି। ସେଥିମଧ୍ୟରୁ ତୁମର 20ଟି AEIO, ଯେଉଁଟା ଆପଣ ତୁମର ଭାୱେଲ୍ ସାଉଣ୍ଡ ଅଛି ଏବଂ 24ଟି କନସୋନାଣ୍ଟ ସାଉଣ୍ଡ ଅଛି। ତ ଦେଖନ୍ତୁ, କନସୋନାଣ୍ଟ ସାଉଣ୍ଡର ଟାଇପ୍ସ ଆସେ ତୁମର ଯେଉଁ ଫ୍ରିକେଟିଭ୍ସ, ଏଫ୍ରିକେଟ୍ ଅଛି, ଏସବୁ ବି ଦେଖିବ ଲଙ୍ଗ କ୍ୱେଶ୍ଚନ୍ ହିସାବରେ। The vowel sound that is used in the word pay is, ତ ଏଇଟା କେଉଁଟା ୟୁଜ୍ ହେଇଛି? EI use ହେଇଛି। ଏଟାକୁ ଡିପ୍ଥଙ୍ଗ ଯେଉଁ କୁହାଯାଏ, ଏହାର ଆନ୍ସର୍ ହେବ EI ହେବ।
EI sound ହେଉଛି ଏଥିରେ। ଦେଖନ୍ତୁ, 7 ନମ୍ବର ଦେଖନ୍ତୁ, the girl dash is in the hall is my sister. ତ ଏହାର ଆନ୍ସର୍ ହେବ the girl who is in the hall is my sister ହେବ। ନେକ୍ସଟ ଦେଖନ୍ତୁ, everyone dash singing from their books as they enter the room. ତ ଏହାର ଆନ୍ସର୍ ହେବ ଏଭ୍ରି ୱାନ୍ଟା ସିଙ୍ଗୁଲାରରେ ଯାଉଛି, ସେଥିପାଇଁ ୱାଜ୍ ହେବ। Everyone was singing from their books as they enter the room. Next ଦେଖନ୍ତୁ, 9 number, dash is the first step in the reading process. ଏହାର ଆନ୍ସର୍ କମେଣ୍ଟ ବକ୍ସରେ କମେଣ୍ଟ କରିବ। 10 ନମ୍ବର ଦେଖନ୍ତୁ, a dash verb describe a state of being rather than an action. ଏହାର ଆନ୍ସର୍ ହେବ ଷ୍ଟେଟିଭ୍ ଭାର୍ବ। ନେକ୍ସଟ ଦେଖନ୍ତୁ, 2 ମାର୍କିଆ 9ଟି ଯେଉଁ ଆସୁଛି, 50 ୱାର୍ଡସ୍ ଲେଖିବା ପାଇଁ କହିଛି। What is interpersonal communication? Interpersonal communication କାହାକୁ କୁହାଯାଏ? ଦେଖନ୍ତୁ, ଇଣ୍ଟରପର୍ସନାଲ କମ୍ୟୁନିକେସନ୍ ହେଲେ କମ୍ୟୁନିକେସନ୍ କାହାକୁ କୁହାଯାଏ? ଯେଉଁଟାକି ଇନଫର୍ମେସନ୍ ଏକ୍ସଚେଞ୍ଜ ହେଇଥାଏ, ଯେଉଁଟା ଟୁ ଅର୍ ମୋର୍ ପର୍ସନ୍ ଯେତେବେଳେ ଇନଫର୍ମେସନ୍ ଏକ୍ସଚେଞ୍ଜ ହେଇଥାଏ ଦୁଇରୁ ଅଧିକ ବ୍ୟକ୍ତିମାନଙ୍କ ମଧ୍ୟରେ, ତାକୁ ଇଣ୍ଟରପର୍ସନାଲ କମ୍ୟୁନିକେସନ୍ କୁହାଯାଏ। What is feedback? Feedback ତୁମମାନେ ଜାଣିଥିବ, ଇମ୍ପୋର୍ଟାଣ୍ଟ କମ୍ୟୁନିକେସନ୍ ପ୍ରୋସେସ୍ ରହିଛି। ତା ସହିତ what is grapevine? ଗ୍ରେପଭାଇନ୍ଟା ହେଉଛି ଗୋଟେ ଇନଫର୍ମାଲ କମ୍ୟୁନିକେସନ୍। ଏସବୁ ତୁମେ ଦେଖିଦେବ, ଯେଉଁଟା ଇନଫର୍ମାଲ କମ୍ୟୁନିକେସନ୍, ଯେଉଁଥିରେ କି ରୁମର୍ସ, ଅନଭେରିଫାଏଡ୍ ଇନଫର୍ମେସନ୍ଟା ଫେଲିଥାଏ। ନେକ୍ସଟ ଦେଖନ୍ତୁ, what is labiodental consonant sound? Labiodental consonant sound ମାନେ କ'ଣ? ଦେଖନ୍ତୁ, a labiodental consonant sound is produced by the bringing the lower lip into the contact with the upper teeth. ଏଟାକୁ କୁହାଯାଏ ରେଷ୍ଟ୍ରିକ୍ସନ୍ ଆପଣଙ୍କର ଯେଉଁ ଅଛି। ଏହାର ଆନ୍ସର୍ ହେବ, ଦେଖନ୍ତୁ, ଏସବୁ ଦେଖିଦେବ, what is labiodental consonant sound? ସେତିକି ଇମ୍ପୋର୍ଟାଣ୍ଟ ନୁହେଁ, କିନ୍ତୁ କମ୍ପଲସରି କରିବାର ଅଛି 9ଟି। ସୋ ଗୋଟିଏ ଦୁଇଟି ସେମିତି କ୍ୱେଶ୍ଚନ୍ ଆସୁଛି ତୁମମାନଙ୍କର। ତୁମର ଏକ୍ଜାମ୍ପଲ୍ ଫ୍ୟାନ୍, ଭ୍ୟାନ୍ ଏସବୁ ହେବ। What is diphthong? ଦେଖନ୍ତୁ, ଡିପଥଙ୍ଗ ଦେଖିଦେବ। What is pacing? Pacing ଦେଖନ୍ତୁ, ପେସିଂଟା ସ୍ପିଚ୍ ସ୍ପିଡ଼ଟାକୁ ପେସିଂ କୁହାଯାଏ। ପେସିଂ କାହାକୁ କୁହାଯାଏ, ଚଙ୍କିଂ କାହାକୁ କୁହାଯାଏ, ଏସବୁ ଦେଖିଦେବ। ମୁଁ ଆପଣଙ୍କୁ 2 ମାର୍କ ସିଲେକ୍ସନ୍ କ୍ୱେଶ୍ଚନ୍ର ଆନ୍ସର୍ ମଧ୍ୟ ପଠାଇ ଦେଇଥିଲି ଟେଲିଗ୍ରାମ ଗ୍ରୁପ୍ରେ। What is Indianism ଦେଖିବ, ଯେଉଁଠି ଇଂଲିଶ, ଇଣ୍ଡିଆନ୍ ଇଂଲିଶ। ଦେଖନ୍ତୁ, ନେକ୍ସଟ ଦେଖନ୍ତୁ, I will there in 2 hours time. Rewrite the sentence rectifying the error. ଏହାକୁ ଏରର୍କୁ କରେକ୍ଟ କରିବାର ଅଛି। I will be there in 2 hours time. ଏହାର ଆନ୍ସର୍ କ'ଣ ହେବ? ତ ଏହାର ଆନ୍ସର୍ ଦେଖନ୍ତୁ, I will be there in 2 hours ହେବ। ଟାଇମ୍ ଲାଗିବ ନାହିଁ। I will be there in 2 hours ହେବ। ନେକ୍ସଟ ଦେଖନ୍ତୁ, he is my cousin brother. ଏହାର ଆନ୍ସର୍ କ'ଣ ହେବ? He is my cousin ହେବ। କଜିନ୍ରେ ବ୍ରଦର ଆଉ କାହିଁକି ଲାଗିବ? ବ୍ରଦର ସିଷ୍ଟର ଲାଗିବ ନାହିଁ। ନେକ୍ସଟ ଦେଖନ୍ତୁ, ଥାର୍ଡ଼ ନମ୍ବର ଦେଖନ୍ତୁ, 3 ନମ୍ବରରେ ଦେଇଛି process of communication with diagram. ଡାଇଗ୍ରାମରେ ତୁମେମାନେ କରିବ process of communication, verbal communication, non verbal communication question ଆସୁଛି। Division of consonant on the basis of the place of articulation, ଯେଉଁଟା କହିଥିଲି ତୁମର ପ୍ଲୋସିଭ୍, ଫ୍ରିକେଟ୍ସ, ଏସବୁ ଲେଟରାଲ ଯେଉଁ ଅଛି, ଏସବୁ ଲେଖିବ। ଚଙ୍କିଂ ଦେଖିବ। ଲଙ୍ଗ ସେଣ୍ଟେନ୍ସକୁ ମନେ ରଖିବା ପାଇଁ ସ୍ମଲ୍ ସ୍ମଲ୍ ମନେ ରଖାଯାଏ, ଯାହାକୁ ଚଙ୍କିଂ କୁହାଯାଏ, ବ୍ରେକ୍ କରାଯାଏ ଯାହାକୁ। ରିଫ୍ଲେକ୍ସିଭ୍ ପ୍ରୋନାଉନ୍ ଅଛି। Vertical communication, horizontal communication ଦେଖିବ, ଏକ୍ଜାମ୍ପଲ୍ ଦେଇକି ଲେଖିବ। ଆକ୍ଟିଭ୍ ଲିସନିଂ ଦେଖନ୍ତୁ, ଆକ୍ଟିଭ୍ ଲିସନିଂ ହେଲା, ପେସିଭ୍ ଲିସନିଂ ହେଲା, intensive reading, extensive reading, skimming, scanning ଦେଖିବ। ଏସବୁ ମୁଁ ସିଲେକ୍ସନ୍ କ୍ୱେଶ୍ଚନ୍ ଦେଇଥିଲି। ନେକ୍ସଟ ଦେଖନ୍ତୁ, 8 ମାର୍କିଆ ଚାରିଟି ଯେଉଁ ଆସିଛି, ପାଞ୍ଚଟି ଦେଇଦେବ, ଚାରିଟି କରିବାର ଅଛି। ଏଥିରେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଦେଖନ୍ତୁ, elucidate the division of consonant sound on the basis of manner of articulation. ଯେଉଁଟା କହିଥିଲି, ଯେଉଁ କନସୋନାଣ୍ଟ ସାଉଣ୍ଡ ଅଛି ତୁମର ଟୋଟାଲ 24ଟି ଅଛି କନସୋନାଣ୍ଟ ସାଉଣ୍ଡ, 21ଟି ତୁମର କନସୋନାଣ୍ଟ ଆଲଫାବେଟ୍ ଅଛି। ସେଥିରେ ଯେଉଁ ପ୍ଲୋସିଭ୍ ଅଛି, ଫ୍ରିକେଟିଭ୍ ଅଛି, ଏସବୁ ଲେଖିବ। Write an essay on the different type of non verbal communication. Non verbal communication ଉପରେ ଲେଖିବ। Discuss in detail the 7 Cs of effective communication. 7 Cs, 7 CS ମାନେ କ'ଣ? ସିରେ ଯେଉଁ ଯାଉଛି ତୁମମାନଙ୍କର 7 CS, ତାକୁ ଦେଖିବ। ସିରେ ଯେଉଁ ତୁମମାନଙ୍କର କ୍ଲାରିଟି ହେଲା, କମ୍ପ୍ଲିଟନେସ୍ ହେଲା, କନସିୟସନେସ୍ ହେଲା, କନସିଡରେସନ୍ ହେଲା, ଏସବୁ ଦେଖିବ। What is barrier to communication? Barrier of communication ତୁମର କାହାକୁ କେଉଁଟା ତୁମର ନଏଜ୍ ହେଲା କିମ୍ବା ସାଉଣ୍ଡ ହେଲା କିମ୍ବା ଲାଙ୍ଗୁଏଜ୍ ବ୍ୟାରିୟର ହେଲା, ଏସବୁ ଲେଖିବ। Discuss various type of barrier to communication. ଏଇଟା ତୁମର 15 ମାର୍କସ୍ ହିସାବରେ ବି ଆସିପାରେ ଯଦି ଆସିବ। Discuss the seven step of process of reading. ଏଇଟା ମୁଁ ଟେଲିଗ୍ରାମ ଗ୍ରୁପରେ ପଠାଇଦେବି, ଯେଉଁଟାକି ତୁମର recognition, assimilation, integration, association, retention, recall ଏବଂ କମ୍ୟୁନିକେସନ୍ ଅଛି। ଏକ୍ସପ୍ଲେନ୍ କରିବ ଇଚ୍ ପଏଣ୍ଟକୁ। ତ ଏସବୁ ପ୍ରାକ୍ଟିସ୍ କରିବ। ଟେଲିଗ୍ରାମ ଗ୍ରୁପରେ କ୍ୱେଶ୍ଚନ୍ ପେପର ସେଣ୍ଡ କରିଦେବି। ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ thank you so much.